ଓମ୍ ଶାନ୍ତି। ବିଷୟ ହେଲା ଅଭିମନ୍ୟୁର ଆତ୍ମଲିପି। ମୋ ଆତ୍ମଲିପି, ମୋ ସଂଗୁପ୍ତ ଚେତନାର ଅପ୍ରକାଶିତ ସତ୍ୟ। ସମୟର ସିନ୍ଦୁକ ଭିତରେ ମୁଁ ଥିଲି ଅନାବିଷ୍କୃତ, ଲୁକ୍କାୟିତ, ଦୀର୍ଘ 5000 ବର୍ଷ ତଳର ହଜି ଯାଇଥିବା ଏକ ବିସ୍ମୃତ ଚରିତ୍ର। ପ୍ରାଚୀନ ଭାରତର ମହାନ ସାହିତ୍ୟ ମହାଭାରତ। ମହାଭାରତ ବର୍ଣ୍ଣିତ ଶହ ଶହ ଚରିତ୍ର ଭିତରୁ ମୁଁ ବି ଏକ ଅସାଧାରଣ ଚରିତ୍ର। ମହାଭାରତର ରଣାଙ୍ଗନରେ ବୀରଗତି ଲଭିଥିବା ଏକ ଅସାମାନ୍ୟ ଯୋଦ୍ଧା, ପାଣ୍ଡବ ବଂଶଜ, ପରମ ବୀର ମଧ୍ୟମ ପାଣ୍ଡବ ଧନୁର୍ଦ୍ଧର ଅର୍ଜୁନଙ୍କର ପୁତ୍ର ମୁଁ। ମାତା ମୋର ପୁଣ୍ୟ ପ୍ରାଣ ସୁଭଦ୍ରା। ଅଦ୍ୱିତୀୟ କୂଟନୀତିଜ୍ଞ ଯାଦବପତି ଶ୍ରୀକୃଷ୍ଣ ମୋର ମାମୁଁ। ମୁଁ ଅଭିମନ୍ୟୁ। ଆପଣମାନେ ଜାଣିଥିବେ ମୋ ମୃତ୍ୟୁର କାହାଣୀ, ଯାହା ପୁରୁଷାନୁକ୍ରମେ ପଠିତ, ଉଚ୍ଚାରିତ, ତାହା କି ସହଜରେ ଭୁଲି ହୁଏ? ସମୟର ଚଟାଣରେ ଶିଳାଲେଖ ପରି ଅଲିଭା ଅପାଶୁରା ମୋ ମୃତ୍ୟୁର କାହାଣୀ। ଜନମାନସରେ ଆଜି ବି ନିନାଦିତ ମୋ ମୃତ୍ୟୁର କରୁଣ ଚିତ୍କାର। ମହାଭାରତ ମହାସମରର 18 ଦିନରୁ ଅର୍ଦ୍ଧାଧିକ ଦିବସ ଅତିକ୍ରାନ୍ତ। ସେଦିନ ଶିବିରରେ ନଥାନ୍ତି ବାପା ଓ ମାମୁଁ। ଏ ଦୁହିଁଙ୍କର ଅନୁପସ୍ଥିତି କୌରବ ଥାଟରେ ଖେଳାଇ ଦେଇଥାଏ ଆନନ୍ଦର ଲହରୀ, ଆଣି ଦେଇଥାଏ ବିଜୟର ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥାନ୍ତି କୌରବ ସେନାଧ୍ୟକ୍ଷ ଦ୍ରୋଣାଚାର୍ଯ୍ୟ। କ୍ରମାଗତ ପରାଜୟ ପରେ ଆଜି ହିଁ ବିଜୟର ମାହେନ୍ଦ୍ର ବେଳା। ବିଜୟ ସ୍ୱାଦ ଚାଖିବାକୁ ଉନ୍ନତ କୌରବ ସେନାକୁ ଚକ୍ରବ୍ୟୁହ ରଚନାର ପରାମର୍ଶ ଦେଲେ ଦ୍ରୋଣାଚାର୍ଯ୍ୟ। କାରଣ ସେ ଜାଣିଥିଲେ, ଚକ୍ରବ୍ୟୁହ ଭେଦ କରିବା ଶକ୍ତି ଏକା ମୋ ବାପାଙ୍କର, ବିନା ପାଣ୍ଡବ ବାହିନୀର ଆଉ କାହାରି ନଥିଲା। କିନ୍ତୁ ମାତୃଗର୍ଭସ୍ଥ ଶିଶୁ ଅଭିମନ୍ୟୁ ଯେ ଚକ୍ରବ୍ୟୁହରେ ପ୍ରବେଶ କରିବା କୌଶଳ ଜାଣିପାରିଥିଲା, ଏକଥା ଦ୍ରୋଣାଚାର୍ଯ୍ୟ ବା ଜାଣନ୍ତେ କିପରି? ଯେଉଁ କଥାଟି ମୋ ମାତାକୁ ବି ଥିଲା ଅଗୋଚର। ଯଥା ସମୟରେ ମାତା ଏବଂ ପ୍ରାଣପ୍ରିୟ ପତ୍ନୀ ଉତ୍ତରାଙ୍କଠାରୁ ବିଦାୟ ନେଇ ମୁଁ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲି। ଦ୍ରୋଣାଚାର୍ଯ୍ୟଙ୍କ ସେନାପତିତ୍ୱରେ ଜୟଦ୍ରଥ, ଦୁଃଶାସନ, କର୍ଣ୍ଣ, କୃପାଚାର୍ଯ୍ୟ, ଶଲ୍ୟ, ଅଶ୍ୱତ୍ଥାମା ଓ ଦୁର୍ଯ୍ୟୋଧନ ଜଣ ଜଣ କରି ମୋ ବୀରତ୍ୱ ନିକଟରେ ହାର ମାନିଲେ। ତେଣୁ ଯୁଦ୍ଧ ନିୟମ ଭଙ୍ଗ କରି ସପ୍ତରଥୀ ମିଳିତ ଭାବେ ଆକ୍ରମଣର ଯୋଜନା ପ୍ରସ୍ତୁତ କଲେ। ଶେଷରେ ଅନ୍ୟାୟ ଯୁଦ୍ଧର ଶିକାର ହେଲା ଏଇ ଅଭିମନ୍ୟୁ। ନିରସ୍ତ୍ର ଅଭିମନ୍ୟୁର ଅନୁନୟ ଅନୁରୋଧ କେହି ରଖିଲେ ନାହିଁ। ତା ହାତକୁ ଖଣ୍ଡିଏ ଅସ୍ତ୍ର ବି ଦେଲେ ନାହିଁ। ବରଂ ସପ୍ତରଥୀ ମିଶି ନିର୍ଦ୍ଦୟ ଭାବରେ ନିହତ କଲେ ମୋତେ। ପାର୍ଥିବ ଶରୀର ମୋର ପୃଥିବୀର ଧୂଳି ଶଯ୍ୟାକୁ ସ୍ୱୀକାର କରିନେଲା। ରଣଦୁନ୍ଦୁଭିର ମହାନାଦ ଭିତରେ ମିଳାଇଗଲା ମୋ ଆର୍ତ୍ତନାଦ। ସବୁଦିନ ପାଇଁ ଲିଭିଗଲା ମୋ ଜୀବନ ପ୍ରଦୀପ। ମୋ ନିର୍ମମ ମୃତ୍ୟୁ ପାଇଁ ଦାୟୀ କିଏ? ମୁଁ କହେ, ମୋ ମା। ଏକ ନିଭୃତ ନିଶିରେ ବାପା ଯେତେବେଳେ ଚକ୍ରବ୍ୟୁହର ପୂର୍ଣ୍ଣ ବିବରଣୀ ଶୁଣାଉଥିଲେ, ମା ମୋର ସେତେବେଳେ ଶୋଇଯାଇଥିଲେ ଅଧାରୁ, ଯାହାଫଳରେ ତା ଗର୍ଭସ୍ଥ ଶିଶୁ ଅଭିମନ୍ୟୁ ଚକ୍ରବ୍ୟୁହରୁ ମୁକ୍ତିର କଥା ଶୁଣିପାରିଲା ନାହିଁ। ତାର ଏଇ ଟିକିଏ ଭୁଲ ହିଁ ମୋ ମୃତ୍ୟୁର କାରଣ ହେଲା। ତାର ସେଇ ସାମାନ୍ୟ ନିଦ୍ରା ହିଁ ମୋତେ ଚିର ନିଦ୍ରିତ କଲା। ପହିଲି ବସନ୍ତର ନହୁଲି କଳିକାଟି ପଲକରେ ବୃନ୍ତଚ୍ୟୁତ ହୋଇଗଲା ଯେମିତି। ପୌରାଣିକ ଆଖ୍ୟାନରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ମୋ ଆତ୍ମଲିପି। ଆଧ୍ୟାତ୍ମିକ ସତ୍ୟତାର ପ୍ରତିପାଦକ ମୋ ଆତ୍ମକଥା। ମୁଁ କିଏ? ବାସ୍, ଏ ଗୋଟିଏ ପ୍ରଶ୍ନ ହିଁ ପରିସମାପ୍ତି କରିଥିଲା ମୋ ଅଜ୍ଞାନ ଅନ୍ଧକାରକୁ, ପରିସମାପ୍ତି କରିଥିଲା ଦେହ ଅହଙ୍କାରକୁ, ଜାଗ୍ରତ କରିଥିଲା ଆତ୍ମଚେତନାକୁ। ଆତ୍ମାର ବିରାଟ ରୂପ ଦର୍ଶନରେ ଆଜି ମୁଁ ଦେଖୁଛି ବିକାର ଉପରେ ବିଜୟ ଲାଭର ମହାସଂଗ୍ରାମ। ତଥାପି ଭୀତ ତ୍ରସ୍ତ ନୁହେଁ ମୁଁ, ସଦା ପ୍ରସ୍ତୁତ, ଜ୍ଞାନର ଦିବ୍ୟ ଅସ୍ତ୍ରରେ ସଜ୍ଜିତ, ଯୋଗର କବଚ ପରିହିତ, ଗୁଣର ଗହଣା ମଣ୍ଡିତ, ସୃଷ୍ଟି ଚକ୍ରର ଜ୍ଞାତା, ଚକ୍ରବ୍ୟୁହ ଭେଦର ଅସୀମ ସାମର୍ଥ୍ୟ ମୋର। ମୋ ଜ୍ଞାନର ବାଣରେ ଅଜେୟ ଦେହ ଅଭିମାନ ରୂପୀ ଜୟଦ୍ରଥ, କାମରୂପୀ ଦୁଃଶାସନ, କାତରତା ରୂପୀ କର୍ଣ୍ଣ, ଲୋଭ ବା କୃପଣତା ରୂପୀ କୃପାଚାର୍ଯ୍ୟ, ସୁସ୍ଥି ରୂପୀ ଶଲ୍ୟ, ଆଳସ୍ୟ ରୂପୀ ଅଶ୍ୱତ୍ଥାମା, ଅହଙ୍କାର ରୂପୀ ଦୁର୍ଯ୍ୟୋଧନ ଏବଂ କ୍ରୋଧ ରୂପୀ ଦ୍ରୋଣକୁ ପରାସ୍ତ କରିବାକୁ ଅଦମନୀୟ ଉଦ୍ୟମ ମୋ ଅବ୍ୟାହତ। ବିଜୟ ମୋର ସୁନିଶ୍ଚିତ। ସ୍ୱର୍ଗ ମୋର ଜନ୍ମସିଦ୍ଧ ଅଧିକାର। କାରଣ ସଦା ପବିତ୍ର, ଚିର ଧବଳ, ଚିର ସୁନ୍ଦର ଶିବ ନିରାକାର ମୋ ଜେଜେ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନର ପ୍ରଥମ ଶ୍ରୋତା, ପରମ ଶିକ୍ଷକଙ୍କ ପ୍ରଥମ ଛାତ୍ର, ଯାହାଙ୍କ ଭାଗ୍ୟଶାଳୀ ରଥରେ ପରମାତ୍ମା ସାରଥୀ, ଜ୍ଞାନ ଅର୍ଜନ କରିବା ଓ କରାଇବାରେ ଯେ ସଦା ବ୍ରତୀ, ସେଇ ବ୍ରହ୍ମାରୂପୀ ଅର୍ଜୁନ ମୋର ପିତା। ପବିତ୍ରତାର ମନ୍ଦାକିନୀ, ସଭ୍ୟତାର ଶିରୋମଣି, ଭଦ୍ରତାର ଅଧୀଶ୍ୱରୀ, ଶୁଭ୍ର ବସ୍ତ୍ରାବୃତା ସୁଭଦ୍ରା ଜଗଦମ୍ବା ସରସ୍ୱତୀ ମୋର ମାତା। ଅଦ୍ୱିତୀୟ ଆତ୍ମିକ ଯୋଦ୍ଧା ଅଭିମନ୍ୟୁ ମୁଁ। ସମୟର ଆବର୍ତ୍ତନରେ ଶୁଭଲଗ୍ନ ଉପସ୍ଥିତ ଆଜି, ଯେଉଁ ଶୁଭଲଗ୍ନରେ ନବଯୁଗର, ନବବିଶ୍ୱର, ନବପ୍ରଭାତର, ନବରବିର ଅରୁଣିମା ବୁଣି ଦେବା ପାଇଁ ଏ ବିଶ୍ୱ ରଙ୍ଗମଞ୍ଚରେ ଅବତରିତ ସ୍ୱୟଂ ଶିବ ଭଗବାନ। ସେ ଆମରି ଦେଶରେ, ଆମରି ଭିତରେ, ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ। କିନ୍ତୁ ଏଇ ଯେ ଆପଣଙ୍କ ଆଖିରେ ଏବେ ବି ସନ୍ଦେହର କୁହେଳିକା, ଅବିଶ୍ୱାସର ଅଞ୍ଜନ, ସତ୍ୟ ଓ ଅସତ୍ୟର ଦ୍ୱନ୍ଦ୍ୱ, ତଥାପି ମୋ ଅନୁଭବ କହେ ଏହା ନିରାଟ ସତ୍ୟ, ଗୋପନୀୟ ସତ୍ୟ, ଅବିଶ୍ୱାସ୍ୟ ସତ୍ୟ। ଅଶ୍ରୁଳ ଅତୀତର ବିଦାୟ ବେଳାରେ ସ୍ୱର୍ଣ୍ଣିମ ଭବିଷ୍ୟତ ଆଗମନର ସନ୍ଧିକ୍ଷଣରେ ଠିଆ ହୋଇଛି ବର୍ତ୍ତମାନ। ଏହା ହିଁ ତ ସମୟର ସଙ୍ଗମ, ସତ୍ୟ ଓ କଳିର ସନ୍ଧିକ୍ଷଣ ସଙ୍ଗମ ଯୁଗ, ଆତ୍ମା ଓ ପରମାତ୍ମାଙ୍କ ମିଳନର ବେଳା। କେତେ ସୁନ୍ଦର ଏ ସଙ୍ଗମ, କେତେ ମଧୁର ଏ ସଙ୍ଗମ। ସଙ୍ଗମର ଏ ଅମୃତ ବେଳାରେ ବ୍ରହ୍ମା ମୁଖ ପଦ୍ମରେ ନିନାଦିତ ଶଙ୍ଖନାଦ। ସତ୍ୟ ସୁନ୍ଦର ପରମାତ୍ମା ପିତା ଜ୍ଞାନସାଗର ଶିବଙ୍କ ଜ୍ଞାନବାଣୀ ହିଁ ସୃଷ୍ଟି ଚକ୍ରର ସତ୍ୟ କଥା, ବିଶ୍ୱ ଜୀବନର ଅମର ଇତିହାସ, ଆତ୍ମା ସକଳର ଜନ୍ମ ପତ୍ରିକା। ସେଇଥିରୁ ଗୋଟିଏ ଦୃଷ୍ଟାନ୍ତ ମୋ ଜୀବନ ବୃତ୍ତାନ୍ତ। କୋଟି କୋଟି ମାନବ ଆତ୍ମାର ପ୍ରତୀକ ମୁଁ। ଏଣୁ ମୋ କଥା ହିଁ ଆପଣମାନଙ୍କ କଥା। ଅତଏବ ଆପଣଙ୍କ ଆତ୍ମଲିପି ଆପଣଙ୍କ ମୁହଁରେ, ମୁଁ ଅଭିମନ୍ୟୁ ନିମିତ୍ତ ମାତ୍ର। ତେବେ ଆଉ ଡେରି କାହିଁକି? ଆସନ୍ତୁ ନା, ମୁଁ, ଆମେ ଓ ଆମେମାନେ ଜ୍ଞାନ ଯୁଗର ସହଯୋଗରେ ଏ ବିଶ୍ୱକୁ କରିବା ବିକର୍ମର ଚକ୍ର ବ୍ୟୂହରୁ ମୁକ୍ତ। ହେ ମହିୟସୀ ମାତୃଜାତି, ଅଭିମନ୍ୟୁ ନିଧନର କାରଣ ଜାଣି ମଧ୍ୟ ଅଜ୍ଞାନର ନିଦରେ ଶୋଇ ରହିବା ଆପଣଙ୍କୁ ଶୋଭା ପାଏ କି? ଆପଣ ପରା ଶିବଶକ୍ତି ସେନା। ପରିତ୍ରାଣର ବାର୍ତ୍ତା ନେଇ ବିକାରର ଚକ୍ର ବ୍ୟୂହରୁ ଆପଣ କ'ଣ ନିଜ ସନ୍ତାନମାନଙ୍କୁ ରକ୍ଷା କରିବେ ନାହିଁ? ଉଠ, ଜାଗ୍ରତ ହୁଅ। ଗଗନେ ପବନେ ଗୁଞ୍ଜରିତ ହେଉ ମାତୃ ମହିମାର ମହାନ ଧ୍ୱନି, ବନ୍ଦେ ମାତରମ୍। ଓମ୍ ଶାନ୍ତି।